ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ଭାବୁଥିଲି ଗୋଟେ ପ୍ରାଙ୍କ ସୁଟ୍ କରିବାକୁ, ତ ଆଜି ସେଇଟା ଟାଇମ୍ ମିଳିଛି ଟିକେ। ତ ବର୍ତ୍ତମାନ ମୁଁ ଏବେ ବାହାରୁଛି ଟାଟୁ ସପ୍କୁ ଯିବା ପାଇଁ। ତ ଟାଟୁ ସପ୍କୁ ଯିବା ପୂର୍ବରୁ ମୋ ପର୍ସ, ଘଣ୍ଟା ବଗେରା ସବୁ କିଛି ଲାଲି, ଗୁଗୁଲି ୟା ଫିର୍ ରୁନା ଯିଏ ବି ହଉନା କାହିଁକି ଆଣିକି ଦିଅନ୍ତି। ତ ମୁଁ ଏବେ ପର୍ସ ଖୋଜିବି, ତାପରେ ପର୍ସରେ ମୋର ପଇସା ଥିଲା ବୋଲି କହିବି। ଯିଏ ଆଣିକି ଦେବ ତା ସହିତ ପ୍ରାଙ୍କ କରିବି। ତ ଚାଲ ଦେଖିବା ରିଆକ୍ସନ୍ କ'ଣ କେମିତି ରହୁଛି। ଚୋରି କରିଛନ୍ତି ବୋଲି ଆଲିଗେସନ୍ ବଗେରା ଲଗେଇକି ପ୍ରାଙ୍କଟେ କରିବା ଆଉ ମାନେ ପଇସା ଚୋରି ଆଉ। ତ ଚାଲ, କ୍ୟାମେରା ମୁଁ ସେଟଅପ୍ କରିଦେଇଛି, ପୁରା ଲୁଚିକି ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ପୁରା ଗୋଟେ ଆଙ୍ଗେଲ୍ ଅଛି। ତ କ୍ୟାମେରା କଥା ଟେନସନ୍ ନାହିଁ। ବର୍ତ୍ତମାନ ଏବେ ଲାଲି ସେପଟେ ଅଛନ୍ତି, ଲାଲି ଗୁଗୁଲି ସବୁ ସେପଟେ ଅଛନ୍ତି। ତ ଏବେ ତାଙ୍କୁ କହିବା କି ପର୍ସ କୁଆଡ଼େ ଗଲା, କ'ଣ ହେଲା। ତ ଆସିକି ଦେଲା ପରେ ଷ୍ଟାର୍ଟ କରିବା ଆଉ। ତ ଧୂଆଁଧାର ପ୍ରାଙ୍କଟା ହେବ। ଷ୍ଟାର୍ଟ। ଲାଲି ବୋଲେ ପର୍ସଟା ଦେଲ ରେ। ଆଇଲୁ, ପର୍ସ କୋଉଠି ଅଛି?
ସେଇଠି ତ ମୁଣ୍ଡ ପାଖେ ଥିଲା।
ମୁଣ୍ଡ ପାଖରେ। ଆଉ ଏଠି 200 ଟଙ୍କା ଥିଲା।
ମୁଁ ଜାଣିନି।
କଣ ତୁ ଜାଣିନୁ?
ଆରେ, ମୁଁ କେମିତି ଜାଣିବି?
କିଏ ଜାଣି ପର୍ସଟା କେମିତି ଅଛି ବୋଲି ତୁ କେମିତି ଜାଣିଲୁ?
ମୁଁ ଦେଖିଥିଲି ବୋଲି ମୁଁ ଯାଇନି।
ଗୁଗୁଲି, ପଚାରିବା ସମସ୍ତଙ୍କୁ।
ହଁ, ପଚାରିଲୁ। ମୁଁ ପଚାରିଲୁ।
କଣ? ଦେ ଦେ।
ପଇସା ଦେଇଛୁ?
କେତେ ଟଙ୍କା?
200 ଟଙ୍କା।
ମୁଁ ଦେଖିନି।
ଇଏ ସକାଳେ କଣ କିଣାକିଣି କରିବାକୁ ଦୋକାନ?
ହଁ।
ମୁଁ ବାପାଠୁ ପଇସା ନେଇଛି, ବାପାଙ୍କୁ ପଚାରି ଦଉ ଯାଇକି।
ବାପା ଘରେ ପଇସା ନବ? ବାପା ତ ସଉଦା ପାଇଁ ନିଅନ୍ତି ତ ବାପା।
ହଁ, ସଉଦା ପାଇଁ ଆଣି ତ ମୁଁ ଆଣିଛି, ଆଉ କଣ ଆଣିଛି କି ମୁଁ?
କଣ?
ସଉଦା ହିଁ ଆଣିଛି ମୁଁ।
ଆଉ କିଛି ଖାଇବା ପିଇବା ଜିନିଷ ଆଣିଥିଲା? ଥଣ୍ଡା ଫଣ୍ଡା ଆଣିଥିଲା?
ନା।
ହଁ, ଥଣ୍ଡା ଫଣ୍ଡା କିଛି ଆଣି, ତଠା ମିଠା କିଛି ଆଣି?
କିଛି।
ଦହି ଗୋଟେ ଆଣି।
ଦହି ତ କହିଥିଲୁ ବୋଲି ମୁଁ ଆଣିଥିଲି ନା, କି କଥା?
ଦହି ପାଇଁ ପଇସା କୋଉଠି?
ସେ ବାପା ଦେଲା ପଇସା।
200 ଟଙ୍କା ନେଲି। ତୁ 10 ଟଙ୍କା 20 ଟଙ୍କା ଚୋରି କରିଦେବୁ, ସେଇଟା ଅଲଗା କଥା। ଚୋରଣୀ ଭଳିଆ ପକୋଡି କଣ କରୁଛୁ?
କଣ, ଆଳୁ ଭୁଲି ଯାଇଥିଲି, ପୁଣି ଆଳୁ ପାଇଁ ମୋ ପଇସା ଦେଇ ଯାଇକି ଆଣିଲି, ପୁଣି ତୋ ପଇସା ମୁଁ କାଇଁ ନେଇଯିବି ଯେ?
ତୋ ପଇସା କୁଆଡେ ଗଲା? ତୁ ଯୋଉ ଚୋରି କାଇଁ କରୁଛୁ ଯେ?
ଆରେ, ମୁଁ ନେଇନି, ଚୋରି କାଇଁ କରିବି? ମିଛ କଥା କାଇଁ ମୋ ନାଁରେ କହୁଛୁ? ତୁ କୋଉଠି ଖାଇଥିବୁ କଣ ମତେ ମୋ ନାଁ କହିଦେବୁ ମୁଁ ନେଇଛି ବୋଲି।
ମୁଁ ପା ଏଇଠି ପର୍ସଟା ଆଉ 200 ଟଙ୍କା ରଖିଲି।
ମୁଁ ଖାଲି ପର୍ସ ଦେଖିଛି, 200 ଟଙ୍କା ଦେଖିନି।
ମତେ ୟା ପାଇଁ କିଛି ପଇସା ନଥିଲା?
100 ଟଙ୍କା ଥିଲା, ଆଳୁ ପାଇଁ ଯାଇଥିଲା।
100 ଟଙ୍କା ଆଳୁ ମୋ
ବାପା ତ ଅନଲାଇନ ପଇସା ଦିଅନ୍ତି, କ୍ୟାଶ ତ ଦିଅନ୍ତିନି ବାପା।
ହଁ, ମୁଁ କାଲି ମୋ ବୋଉ ମତେ 100 ଟଙ୍କା ଦେଇଥିଲା, ଥିଲା ମୋ ପାଖରେ ସେଇ ପଇସା।
ବୋଉ 100 ଟଙ୍କା ଦେଇଥିଲା?
ହଁ।
ତୁ କାଇଁ ସେ ଚୋରଣୀ ଭଳିଆ ହଉଛୁ?
ଆରେ, ସତରେ ବୋଉ ଦେଇଥିଲା 100 ଟଙ୍କା।
ଆଁ?
ସତରେ ବୋଉ ଦେଇଥିଲା 100 ଟଙ୍କା।
10 ଟଙ୍କା 50 ଟଙ୍କା ଚୋରି କରିଦଉଛୁ ସେଇଟା ଅଲଗା କଥା। 200 500 ସେଟା ଚୋରି କରନ୍ତି? କାହାର କଣ ଦରକାର ପଡିବ? ଆଁ, ଆଣ, 200 ଟଙ୍କା ଆଣେ।
ଆରେ ଗୁଗୁଲ।
ତୁ ଗୁଗୁଲ ଦେଇନି ତ?
କହୁନୁ।
ମତେ ଲାଗୁଛି ତୁ ନେଇଛୁ। ଆଉ ସବୁବେଳେ ତୁ 10 20 ଟଙ୍କା ନେଇଗଲୁ ଅଲଗା କଥା, ମୁଁ ସେ ତତେ କିଛି କହୁନି, ତୁ ଗୋଟେ ଚଲେଇଛୁ। ଆଉ ତୁ ଚୋରଣୀ ଦୋଷ କେବେ ଛାଡ଼ିବୁ କହିଲୁ?
ମୁଁ ଚୋରି କରିନି, ଚୋରଣୀ ଚୋରଣୀ କାଇଁ କହୁଛୁ ଯେ?
ଚୋରି କରିନୁ ତୁ? ଆଁ? ଆଉ ହସୁଛୁ କଣ ପାଇଁ?
ଆରେ, ମୁଁ ନେଇ ନାହିଁ।
ହସୁଛୁ କଣ ପାଇଁ ତତେ?
ମତେ ହସ ଲାଗେ, ସବୁ କଥା ତମକୁ ହସ ଲାଗେ।
ସବୁ କଥା ତତେ ହସ ଲାଗେ? ପଇସା କଥା ତତେ ହସ ଲାଗୁଛି, ମୋର କଣ କାମ ଥିବ କଣ?
ମୁଁ ହସୁଛି ବୋଲି ଭାବୁଛି ମୁଁ ନେଇଯାଇଛି ବୋଲି।
ସତ କହୁଛୁ ତ? ତୁ ତା ସହିତ ବୁଲୁଛୁ, ସତ କହୁଛୁ ତ? ସେ ନେଇନି ତ?
ଆଁ?
ନା।
100 ଟଙ୍କିଆ ଦିଟା, ତତେ 100 ଟଙ୍କା ଗୋଟେ ଦେଖିଦିଅ ଯଦି।
ସେ ଗୋଟେ 100 ଟଙ୍କିଆ ଧରି ଯାଇଥିଲା ଦୋକାନକୁ, ସେ ଗଲେ ତା ପଇସା।
ହଁ, ସେ ନିଜ ନାଟ ଖାଇବୁ ତୁ। କାହାର କଣ କାମ ଥିବ ପଇସାର, ଫାଲତୁ ପିଲା ଭଳିଆ କାମ କର।
କାଲି କୋଉଠୁ 200 ଟଙ୍କା ଆଣିଥିଲୁ?
କହୁନୁ।
ମୁଁ କାଲି କାଇଁ 200 ଟଙ୍କା ଆଣିଲି?
ମୁଁ ଦେଖିଥିଲି ତୋ ପର୍ସରେ 200 ଟଙ୍କା ଥିଲା।
ତୋ ପର୍ସ?
ମୋ ପର୍ସ ତ ନାଇଁ, ଆଣିବି କୋଉଠୁ?
ମୋ ପର୍ସ ମୋର ନାହିଁ ତ।
ଯୋଉ କଣ ଇଏ ରଖ।
କିଏରେ?
ଘଡ଼ିରେ ପଇସା କାହାର କଣ ଦରକାର ହବ, ତୁ ଜାଣିବା ଦରକାର ନା ନାଇଁ? ହଁ, ଚୋରି କଣ ସବୁବେଳେ ତୋର ପ୍ରକୃତି ରହୁଛି? ହଁ।
ସଖେଇ ପଡୁଛି, ପଇସା ନେଲା ବେଳକୁ ତ ସଖେଇ ଯାଉଛି।
ତୁ ନେଇଛୁ ନା ନାଇଁ, ସତ ମାନିଯା। ତୁ ନେଇନୁ? ଆଁ? ଆଉ କୁଆଡେ ଗଲା 200 ଟଙ୍କା ମୋର? ତୋ ଛଡା ତ ଆଉ କେହି ନେବେନି, କାହାର ସାହସ ହବନି। ଆଁ? କାନ୍ଦିଲେ କଣ ହବ? ଯଦି ନେଇନୁ ତାହେଲେ କାନ୍ଦୁଛୁ କଣ ପାଇଁ, ମୁଁ ଜାଣିପାରୁନି। ଆଁ, ତୁ ବା ନେଇନୁ କହୁଛୁ, ସତରେ କାନ୍ଦୁଛୁ ନା? ଏଇ, ଆରେ ପ୍ରାଙ୍କ କରୁଥିଲୁ ବେ।
ତୁ ମତେ ଚୋରଣୀ କହୁଛୁ, ମୁଁ ପଇସା ନେଇନି, ମିଛ କଥା କେମିତି ନାଁରେ କହୁଛୁ?
ଛାଡ, କାନ୍ଦୁ ଦାଦା, କାନ୍ଦିବ କହୁଛୁ ନା? ଆଉ କାନ୍ଦୁନି, କାନ୍ଦୁନି। ଏ ପ୍ରାଙ୍କ କରୁଥିଲା।